ଯଦି ଜଣେ ଘରୁ ବାହାରୁଛି, ଅତି ଆବଶ୍ୟକ ଅଛି, ଯଦି ଆବଶ୍ୟକତା ନାହିଁ ତାହେଲେ ଆଦୌ ନ ଯିବା ଉଚିତ, ଯାହା ଆପଣ କହୁଥିଲେ। ଯଦି ଆବଶ୍ୟକ ଅଛି, ଜଣେ ବାହାରକୁ ଯାଉଛି, କ'ଣ ସବୁ ପ୍ରିକସନ୍ସ ସାଙ୍ଗରେ ନେବ, କ'ଣ ସବୁ ସାବଧାନତା ଅବଲମ୍ବନ କରିବ ଯାହାଦ୍ୱାରା କି ହିଟ୍ ଷ୍ଟ୍ରୋକ୍ ଡାଇରେକ୍ଟ ତାକୁ ଆଟାକ୍ କରିବନି?
ଦେଖନ୍ତୁ, ଯେଉଁ ଆମେ ଆଗରୁ ବି ସରକାର ବହୁତ ଥର କହିଛନ୍ତି ଯେ 11ଟାରୁ 3ଟା ଯଦି ଆପଣଙ୍କୁ ନିହାତି ଦରକାର ନାହିଁ, ଆପଣ ବାହାରକୁ ଯାଆନ୍ତୁନି। ବର୍ତ୍ତମାନ 40 ଡିଗ୍ରୀରୁ ଅଧିକା ଟେମ୍ପରେଚରରେ ହିଟ୍ ଏକ୍ଜସନ୍ ହେବାର ସମ୍ଭାବନା ଥାଏ। ବାହାରକୁ ଯିବା ପୂର୍ବରୁ ସଫିସିଏଣ୍ଟ ପ୍ରୋଟେକ୍ସନ୍ ନେଇକି ଯାଆନ୍ତୁ। ଖରା ପାଇଁ ପ୍ରୋଟେକ୍ସନ୍, କଳା ଚଷମା କୁହନ୍ତୁ, ସୂତି ବସ୍ତ୍ର ପିନ୍ଧନ୍ତୁ, ଅତି ଟାଇଟ୍ ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆପଣ ଦେଖନ୍ତୁ ଆପଣଙ୍କର ଡିହାଇଡ୍ରେସନ୍ ଲେଭେଲ୍ କେତେ ଅଛି। ଆପଣ ଯେଉଁ ପରିସ୍ରା ଯାଉଛନ୍ତି, ପରିସ୍ରା ଜଳାପୋଡ଼ା କରୁଛି କି, ପରିସ୍ରା ଠିକ୍ ହେଉଛି କି ନାହିଁ, କିମ୍ବା ପରିସ୍ରା ହଳଦିଆ ହେଉଛି, ଏଇଟା ଡିଟରମାଇନ୍ କରିବ ଆପଣଙ୍କର ଡିହାଇଡ୍ରେସନ୍ ଲେଭେଲ୍ କେତେ ଅଛି। ଆପଣ ନିଜକୁ ତଣ୍ଟି ଶୁଖି ଶୁଖି ଯାଉଛି କି, ତାହେଲେ ଆପଣ ଘରୁ ଗଲାବେଳେ ପାନୀୟ ଜାତୀୟ ଖାଦ୍ୟ କୁହନ୍ତୁ, ଯେମିତି ଆମର ଓଡ଼ିଆ ଖାଦ୍ୟ ପଖାଳ କୁହନ୍ତୁ କିମ୍ବା ପାନୀୟ ଜାତୀୟ ଖାଦ୍ୟ ଯେତେ ତରଭୁଜ ହେଉ, କାକୁଡ଼ି ହେଉ, ଏସବୁ ଖାଇବା ଦ୍ୱାରା ଆମର ହାଇଡ୍ରେସନ୍ କମ୍ ହେବ। ଏସ୍ପେସିଆଲି ଯେଉଁମାନଙ୍କର ବାହାରକୁ ଖରାକୁ ଯିବାକୁ ହେଉଛି, ସେମାନେ ପାଣି ନେଇକି ଯିବା ଦରକାର ଅଛି। ଇନ୍ସୁଲେଟେଡ୍ ୱାଟର ବୋଟଲ ଆପଣ ଯଦି ନେବେ, ଯେଉଁଥିରେ ଟେମ୍ପରେଚର ବେଶୀ ରହିବ ନାହିଁ, ତାକୁ ନିହାତି ଭଲ ହେବ। ଏବଂ ବାହାରକୁ ଯିବା ପୂର୍ବରୁ ଆପଣ ଦେଖନ୍ତୁ ଯେ ଆପଣ ସଫିସିଏଣ୍ଟ ପ୍ରୋଟେକ୍ସନ୍, ଛତା କୁହନ୍ତୁ, ଚଷମା କୁହନ୍ତୁ କିମ୍ବା ଏବଂ ଯେଉଁ ପାଣି ନେଇକି ଯିବା ପାଇଁ ବାହାରକୁ ଭୁଲନ୍ତୁ ନାହିଁ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ମୁଁ ଯେମିତି କହିଲି ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନେ ପୁରା କନଷ୍ଟାଣ୍ଟଲି ଖରାରେ ବେଶୀ ସମୟ ନ ରହିକି କିଛି କିଛି ସମୟରେ ସେମାନେ ଛାଇରେ ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।